ପାଟି ପୁରା ଫ୍ରେଶ୍ ହେଇଗଲା, ଲଙ୍କାଟା ଯେଉଁ ଖାଇଦେଲି ନା, ପୁରା ଫ୍ରେଶ୍, ପୁରା ଟେଷ୍ଟ ହେଇଛି। ଆଉ ଏଇଟା ଅଣ୍ଡାଟା ଦେଖୁଥିବେ, ଅଣ୍ଡାଟାକୁ ନା ଫଟେଇବା। ଜୁହାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗୋଟେ ଜାଗାକୁ ମାନେ ସିଢ଼ି ଚଢ଼ି ଚଢ଼ି ଯାଉଛୁ। ଦେଖୁଛନ୍ତି ତ, ଏଇ ଜାଗାଟା ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆମେ ଏବେ କେଉଁ ଜାଗାରେ ଅଛୁ। ଆଜି ଗୋଟେ ୟୁନିକ୍ ଟାଇପ୍ର ଭିଡ଼ିଓ ହେଉଛି, ଆପଣ ଦେଖୁଥିବେ, କାହିଁକିନା ପଛରେ ଦେଖୁଥିବେ ସୌମ୍ୟ ବାବୁ ଅଛି, ସେ ଗିଟାର ଫିଟାର ଧରିକି ଆଜି ପୁରା ରଳା କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଗକୁ। ଆଉ ଥକି ଗଲୁଣି ତ, ସିଢ଼ି ଚଢ଼ି ଚଢ଼ି ଟିକେ ହାଲିଆ ହେଇଗଲୁଣି ହେଲା। ତ ଭିଡ଼ିଓଟାକୁ ଏତିକି କହିବି, ଜମା ସ୍କିପ୍ କରନ୍ତୁ ନାହିଁ। ଆଜି ଭିଡ଼ିଓଟା ବହୁତ ମଜାଦାର ଅଛି, କାହିଁକିନା ଆମେ ଗିଟାର ଫିଟାର ନେଇକି ସବୁ ଜିନିଷ ଆସିଛୁ, ଆହୁରି ଫୁଲ୍ ବୋବାଲ ହେବ। ଆମେ ଏବେ ବର୍ତ୍ତମାନ ଅଛୁ, ଆପଣଙ୍କୁ କହିଦେଉଛୁ, ରାଇକଳା ଟେମ୍ପୁଲରେ। ଓକେ, ଏଇଠି କିଛି ରିଲ୍ସ ସୁଟ୍ ହେବ। ଆଉ ବ୍ଲଗ୍ କଣ୍ଟିନ୍ୟୁ ଆଗକୁ କରନ୍ତୁ। ଆଉ କ'ଣ କ'ଣ ସବୁ ହେବ ଆପଣମାନେ ନିହାତି କଣ୍ଟିନ୍ୟୁ ଭିଡ଼ିଓକୁ କଲେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ ଆମର ମନ୍ଦିରରୁ ଓହ୍ଲେଇ ଯାଇଛୁ, କାହିଁକିନା ରିଲ୍ସ ଫିଲ୍ସ ଆମର କାର୍ଯ୍ୟକ୍ରମ ସରିଗଲା। ଆଉ ଗୋଟେ ମୋବାଇଲ ଯେହେତୁ ଆଉ ସୁଟ୍ କରି ହେଲାନି, ଆପଣଙ୍କୁ ରିଲ୍ସ ଫିଲ୍ସ କେମିତି ବନା ହୁଏ ଦେଖେଇ ପାରିଲିନି। ତ ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ସାମ୍ନାରେ ଗୋଟେ ଇନ୍ଦ୍ରଧନୁ ଅଛି ହେଲା, ଦେଖିପାରିଲେ ତ? ଏଇଟା ଇନ୍ଦ୍ରଧନୁଟା। ଆମର ଆଡ଼େ ଆଜି ଟିକେ ବର୍ଷା ଫର୍ଷା ହେଇଥିଲା, ଇନ୍ଦ୍ରଧନୁଟା ପଡ଼ିଛି। ଆଉ ସୌମ୍ୟ, କ'ଣ କହିବା ପାଇଁ ଚାହୁଁଛୁ? ଇନ୍ଦ୍ରଧନୁ ପଡ଼ିଛି।
ଏ ଇନ୍ଦ୍ରଦେବ।
ତ ଦେଖିପାରୁଥିବେ ଆମେ ଇନ୍ଦ୍ର କିଛି ଅସୁବିଧା ନାହିଁ।
ଇନ୍ଦ୍ରଦେବ के हाथ दे ना।
ଏଇଟା ଗୋଟେ କୁହନ୍ତି ସେ ସାତ ରଙ୍ଗର ତାର କ'ଣ ବର୍ଣ୍ଣ ହେଇଛି, ଆମେ ବି ଜାଣିନେ, ଇନ୍ଦ୍ରଧନୁ କହୁଛନ୍ତି ତାକୁ। ତ ଠିକ୍ ଅଛି, ଆମେ ଯିବା ଟିକେ ଝୁମ୍ପୁରାରେ କାମ ଅଛି, ଆଉ ଝୁମ୍ପୁରାରେ ଟିକେ କାମ ସାରି ଦେଇକି ଆଉ ଆସିବା। ସନ୍ଧ୍ୟା ହେଇଗଲାଣି। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଶେଷ ଯାଏଁ ଦେଖୁଥାନ୍ତୁ, କାହିଁକି ନା ମଜାଦାର ଅଛି ଭିଡ଼ିଓ। ଆମେ ଝୁମ୍ପୁରାରେ ଯାଇକି ଆପଣମାନଙ୍କୁ କ'ଣ କ'ଣ କରୁଛୁ ଦେଖେଇବୁ ନା କ'ଣ କହୁଛୁ ସୌମ୍ୟ?
ୟେସ୍।
ୟେସ୍। ତ ଓକେ, ଚାଲନ୍ତୁ ଆମେ ଝୁମ୍ପୁରା ଯିବା।
କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ, ଭଲ।
ହଁ, ନିହାତି ଆପଣମାନେ ଯିଏ ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଜରୁର କରିବେ। ତ ଚାଲନ୍ତୁ ଝୁମ୍ପୁରାରେ ଆମେ ଦେଖା ସାକ୍ଷାତ ହେବା ଆଉ କଥାବାର୍ତ୍ତା ହେବା। ଓକେ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କାଲି ଆକ୍ଚୁଆଲି ବହୁତ ରାତି ହେଇଗଲା, ଝୁମ୍ପୁରାରେ ବି ବର୍ଷା ଫର୍ଷା ହେଇଗଲା, ତେଣୁକରି ଆଉ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରି ହେଲାନି, ମୋବାଇଲ ବି କାଢ଼ି ହେଲାନି, ବହୁତ ବର୍ଷା ହେଲା। ସୋ ଭିଜି ଭିଜି ଆମେ ଘରକୁ ପଳେଇ ଆସିଲୁ। ରାତିରେ ଆଉ ଭିଡ଼ିଓ ବନେଇ ହେଲାନି, କରେଣ୍ଟ ଫରେଣ୍ଟ ବି ନଥିଲା, ଭିଡ଼ିଓ ବନେଇ ହେଲାନି। ତ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଆପଣମାନେ ମର୍ଣ୍ଣିଂରୁ ପୁରା ଫ୍ରେଶ୍ ମର୍ଣ୍ଣିଂ ବଢ଼ିଆ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ବର୍ତ୍ତମାନ ଅଛି, ଦେଖିପାରୁଥିବେ ଗୋଟେ ଜାଗାରେ, ଯେଉଁଟାକି ମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ପୁରା ଜଙ୍ଗଲ। ଆଉ ଏବେ ଯେଉଁ ଦେଖେଇବି, ଦେଖନ୍ତୁ, ଏବେ ଯେଉଁ ଦେଖେଇବି, ଦେଖିପାରୁଛନ୍ତି ତ କେଉଁ ଜାଗାରେ ଅଛି ଏବେ? ଏଇ ଯେଉଁ ଦେଖେଇଲି କ୍ଷେତଟା, ଯେଉଁଟା ଚାଷ ହେଇନି, ଏଇଟା ହେଉଛି ଆମର କ୍ଷେତଟା ହେଲା, ମାନେ ଆମର ବେଡ଼ାଟା। ତ ଆସିଥିଲି ଏଇଠି ଆକ୍ଚୁଆଲି ରୁଟର ଫୁଟର କି ଅଲଗା କିଛି ଟ୍ରାକ୍ଟର ଫାକ୍ଟର ଲାଗିଥିବ ଇଏ ଚଷେଇ ଦେବା ପାଇଁ, ବଟ୍ କିଛି ହେଇନି। ଆମର ଚାରିଆଡ଼େ ଆକ୍ଚୁଆଲି ଛେଙ୍କି ଦେଇଛନ୍ତି। ଛେଙ୍କି ଦେଇଛନ୍ତି ମାନେ କ'ଣ, ଚାରିଆଡ଼େ କ୍ଲୋଜ୍ କରିଦେଲେ ଏପଟୁ ଯିବା କଥା ଟ୍ରାକ୍ଟର ଓହ୍ଲିବା କଥା, ଏପଟୁ ଟ୍ରାକ୍ଟର ଓହ୍ଲିବନି ଏବେ, ସେଥିପାଇଁ ଟିକେ ଟେନସନ୍ ଅଛି। ଆଉ ଆଜିର ଭିଡ଼ିଓଟା ପୁରା ବ୍ଲଗ୍ ଭିଡ଼ିଓ ଆପଣମାନେ ଜାଣିଥିବେ। ଆଉ ଆଜିର ଦିନ ତମାମରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଘରକୁ ଯିବା। ଏବେ ମୁଁ ସେପଟେ ଆମର କିଆରି ଫିଆରି ସବୁ ବୁଲାବୁଲି କରିଦେଇକି ପଳେଇ ଆସିଛି, ଆଉ ପାଣି ଫାଣି ଟିକେ ଛେଙ୍କି ଦେଇକି ଆସିଛି ବା ପାଣିକୁ ଜମାଟ କରିବା ପାଇଁ ତାର ବ୍ୟବସ୍ଥା କରିଦେଇକି ଆସିଛି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି, କେତେବେଳେ କ'ଣ ମାନେ କାଦୁଅ କରିବୁ ଦେଖାଯାଉ। ଆଉ ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମେ ବି ଆଜିର ଭିଡ଼ିଓ ବ୍ଲଗ୍ ଭିଡ଼ିଓ ହିଁ ହେବ। ଆପଣମାନେ ଧୈର୍ଯ୍ୟ ସହ ଲାଷ୍ଟ ଯାଏଁ ଦେଖିବେ, ଶେଷ ଯାଏଁ ଦେଖିବେ ଭିଡ଼ିଓକୁ। ଓକେ, ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇ ଗାଧୋଇ ପାଧେଇ ରେଡ଼ି। ଟିକେ ଆଜି ସଣ୍ଡେ ଯେହେତୁ ଟିକେ ଅଣ୍ଡା ଫଣ୍ଡା ଟିକେ ଭାଜିବା। ଏଇଟା ହେଉଛି ରୋଷେଇ ରୁମ୍ ଆମର, ଏମିତି ସବୁ ପଡ଼ିଛି ତଳେ। ଗରିବ ଛୁଆ ଯେହେତୁ ଲାଇଟ୍ଟା ଦେଇଦେବା। ଓକେ, ଆଉ ଏଠି ଦେଖୁଥିବେ ଖଟା ଟିକେ ହେଇଛି ଆଜି ହେଲା, କ'ଣ କ'ଣ ହେଇଛି ଦେଖନ୍ତୁ ସବୁ ହେଲା କି। ଆଉ ଚାଲନ୍ତୁ ଏବେ ଟିକେ ଆମେ ଅଣ୍ଡା ଟିକେ ଭାଜିବା, ଅଣ୍ଡା ଟିକେ ଖାଇବା। ଏଇଟା ଦେଖୁଛନ୍ତି ତ ଅଣ୍ଡା ହେଲା, ଅଣ୍ଡା ଏଇଟା ଏମିତି ଗୋଟେ ଖଟା ଟିକେ ବନେଇଛି ବୋଉ, ଆଉ କିଛି ନାହିଁ। ତରକାରୀ ଫରକାରୀ କ'ଣ ବନେଇଛି କେଜାଣି, ଆଉ କିଛି ନାହିଁ ହେଲା। ଆଉ ଏଇଟା ଅଣ୍ଡାଟା ଦେଖୁଥିବେ, ଅଣ୍ଡାଟାକୁ ନା ଫଟେଇବା। ଅଣ୍ଡାଟା ଦେଖୁଛନ୍ତି ତ, ଲୁଣ ଟିକେ ପକେଇଦେବା ହେଲା। ଓକେ, ଲୁଣ ପଡ଼ିଲା, ହଳଦୀ ଟିକେ ହେଲା। ଓକେ, ଦେନ୍ ଚାମଚ ଦେଖୁଛନ୍ତି ତ, ଟିକେ ଗୋଳେଇଦେବା ଅଣ୍ଡାଟାକୁ, ପୁରା ଗୋଳେଇଦେବା, ପୁରା ଗୋଳେଇଦେବା ହେଲା। ଗ୍ୟାସ୍ ଅନ୍ କରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଆଉ ଆକ୍ଚୁଆଲି ସେପଟୁ ଆସିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ପାଧେଇକି ଶୋଇପଡ଼ିଲି। ପୁରା ଏତେ ଖତରନାକ ନିଦ ଆସିଲା, ଅଣ୍ଡା ଭଜା ସାଙ୍ଗେ ଭାତରେ ପଖାଳ ବାଡ଼େଇ ଦେଲା ପରେ ପୁରା ଟୋଟାଲି ଶୋଇପଡ଼ିଲି। ତ ମୁଁ ଶୋଇଥିବା ପିରିୟଡ଼ରେ ଆମର ସୌମ୍ୟର ଫୋନ୍ ଆସିଲା। ଫୋନ୍ ଆସିବା ପରେ ଉଠିଗଲି। ଉଠିଲା ପରେ ଫ୍ରେଶ୍ ଫ୍ରାସ୍ ହେଇକି ସୌମ୍ୟ ଘରକୁ ପଳେଇ ଆସିଛି। ଦେଖୁଛନ୍ତି, ଏଇଟା ତାଙ୍କ ଘର ହେଲା। ସୌମ୍ୟ ଘର ପଳେଇ ଆସିଛି। ଆଉ ସୌମ୍ୟ ଘରେ ମୋର ଗାଡ଼ି ଅଛି, ଦେଖନ୍ତୁ। ଫଟୋ ଫଟୋ ଦୁଇଟା ଉଠିଲା ତ, ତେଣୁକରି ଏଇଠି ମୁଁ ବସିଛି। ସେ ଘରକୁ ଯାଇଛି। ଘରୁ ଆସିଲେ ଆମେ କୁଆଡ଼େ ଯିବା, ଟିକେ ରିଲ୍ସ ଫିଲ୍ସ ବନେଇବାକୁ ଅଛି ତାର, ଆଉ ଯିବା। ତ ଆପଣମାନେ କି ଯେମିତି ଦେଖିପାରୁଥିଲେ, ମୁଁ ଯାଇଥିଲି ସୌମ୍ୟ ଘରକୁ। ସୌମ୍ୟ ଘରୁ ସିଧା ତାକୁ ସୌମ୍ୟକୁ ଧରିକି ଆମେ ପଳେଇ ଆସିଲୁ ରାଇକଳା। ରାଇକଳା କାହିଁକି ନା ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା ପାଖ ହେଇଗଲାଣି। କେତେଟା ବାଜିଲାଣି? 6ଟା ହେଇଗଲାଣି। ତ ସୌମ୍ୟ ଘରୁ ମୁଁ ସିଧା ସୌମ୍ୟକୁ ଧରିକି ରାଇକଳା ପଳେଇ ଆସିଲି। ଆଉ ଟିକେ ପାଟିଟା ଟିକେ ମାନେ କ'ଣ କହିବା, ଏମିତି ଏମିତି ନହେଲେ ଟିକେ ମଜା ଆସିବନି ନା। ଏମିତି ଏମିତି ମାନେ କ'ଣ, ଟିକେ ପାଟିରେ ସନ୍ଧ୍ୟା ଟାଇମ୍ରେ ଟିକେ ଯାହାହେଲେ ବି ମାନେ ଲଙ୍କା ଫଙ୍କା ଟିକେ ପଡ଼ିଥିବ, ମୁଢ଼ି ମିକ୍ସଚର୍ ଟିକେ ଖାଇଲେ ଟିକେ ଭଲ ଲାଗେ। ତ ପାଟିକୁ ଫ୍ରେଶ୍ କରିବା ପାଇଁ ଆମେ ଯାଇଥିଲୁ ରାଇକଳା, 5 କିଲୋମିଟର ଗାଁରୁ। ଏଇ ଦେଖିପାରୁଥିବେ ବାରମଜା, 20 ଟଙ୍କାର ଆଣିଛୁ ବାରମଜା, ବେଶୀ ଆଣିନି, 20 ଟଙ୍କାର। ଏବେ ଆମେ ଟେଷ୍ଟ କରିବା ବାରମଜା କେମିତି କ'ଣ ବନେଇଛି ସେଠି ରାଇକଳା। ସିଏ ବହୁତ ବଢ଼ିଆ ବନଉଛି କହୁଛନ୍ତି, ତ ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ବସିଯିବା ଗୋଟେ ଜାଗାରେ, ଏବେ ବସିକି ଆରାମସେ ଖାଇବା। ଚାଲନ୍ତୁ। ପ୍ରଥମ ମୁଁ ଷ୍ଟାର୍ଟ କରି ଆସିଥିଲି, ମୁଢ଼ି ଟିକେ କମିଗଲା, ଦେଖିପାରୁଥିବେ ଏଇଟା ହେଲା। ବଢ଼ିଆ ହେଇଛି, କିନ୍ତୁ ସସ୍ ଫସ୍ କ'ଣ କ'ଣ ଦେଇଛି ଟିକେ ଦେଖିବା, ଲାଳ ପଡ଼ିଲାଣି।
ଲଙ୍କା ଖାଇବ ନା?
ବାପ ମା, ଲଙ୍କା ବହୁତ କଡ଼ା ଅଛି ହୋ। ତାପରେ ଦେଖିବା ପାଇଁ ଗଲେ ପାଟି ପୁରା ଫ୍ରେଶ୍ ହେଇଗଲା। ଲଙ୍କାଟା ଯେଉଁ ଖାଇଦେଲି ନା, ପୁରା ଫ୍ରେଶ୍। ବଢ଼ିଆ ବାରମଜା ବନେଇଛି। ଆଉ ସେଥିପାଇଁ ନା କମେଇଲାଣି ରାଇକଳାରେ ଭଲ ବାରମଜା ବନଉଛି ବୋଲି। ଆଉ ଏଇଟା ଆପଣମାନଙ୍କର ଏରିଆରେ ମୁଢ଼ି ମିକ୍ସଚର୍ ଥିବ ବୋଧେ, ଆମର ଏରିଆରେ ବାରମଜା କହୁଛନ୍ତି ଆଉ ହେଲା। ତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଭାବୁଥିବେ ନା, ଏଇ ସାର୍ଟଟା ସେତେବେଳେ ବି ପିନ୍ଧିଥିଲି, ଆଉ ଗାଧୋଇବା ଆଗରୁ ବି ପିନ୍ଧିଥିଲି, ଏବେ ବି ପିନ୍ଧିଛି। ଗାଧୋଇଲା ବେଳେ ଏଇଟା ଆକ୍ଚୁଆଲି ସଫା କରିଦେଇଥିଲି, ସଫା କରି ଏବେ ଜଷ୍ଟ ପିନ୍ଧିଛି। ସୌମ୍ୟ ବାବୁ ଏଠି ଦେଖୁଥିବେ ଖାଉଛି। ଭଲ ଲାଗୁଛି ସୌମ୍ୟ?
ଲଙ୍କା ମୁଁ ଖାଉଛି ପୁରା।
ଲଙ୍କାର ଆକ୍ଚୁଆଲି ଗୋଟେ ଜିନିଷ ରହୁଛି, ଲଙ୍କାର ତାର ଭିଟାମିନ୍ ବହୁତ ଅଲଗା ହେଲା। ଆଉ ଏଇ ଜିନିଷଟା
ସିଝିଲେ ଭଲ ଲାଗେ ଲଙ୍କାଟା, ସିଝିଲେ ଭଲ ଲାଗେ।
ଆଉ ସିଝା ସବୁବେଳେ ଆପଣମାନେ ଟ୍ରାଏ କରିବେ ସିଝା ଚନା ଖାଇବା ପାଇଁ। ଆଉ କଞ୍ଚା ଚନାରେ ଗ୍ୟାସ୍ ଫ୍ୟାସ୍ ହୁଏ। ଭଲ କଞ୍ଚା ଚନା, ବଟ୍ କଞ୍ଚା ମୋତେ ପସନ୍ଦ ନାହିଁ। ପୁରା ଟେଷ୍ଟ ହେଇଛି, ଭଲ ଟେଷ୍ଟ ହେଇଛି ନା?
ପୁରା ଏକଦମ ଟେଷ୍ଟ ବହୁତ ସୁନ୍ଦର ଲାଗୁଛି।
ଆଉ କ୍ୱାଣ୍ଟିଟି ବି ବଢ଼ିଆ ଅଛି, ମାନେ କ୍ୱାଲିଟି ବି ବଢ଼ିଆ, କ୍ୱାଣ୍ଟିଟି ବି, ଯେଉଁଟାକି ଆମେ ଭାବୁଥିଲୁ 20 ଟଙ୍କାରେ କମ୍ ଦେବ, 20 ଟଙ୍କାରେ କ୍ୱାଣ୍ଟିଟି ବଢ଼ିଆ ଅଛି। ମଟର ବହୁତ ବଢ଼ିଆ, ଲଭଲି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭାବୁଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ କର, ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ହେଲେ ମୋଟିଭେଟ୍ ହେଇକି ଆଉ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଏମିତି ବ୍ଲଗ୍ ନେଇକି ଆସିବି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ bye bye, tata, love you all.